ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ 1000 କୋଟି ଟଙ୍କାର ମାନହାନି ମାମଲା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଏହି ମାନହାନି ନୋଟିସ୍ ଜାରି କରାଯାଇଛି। ଆଇଏମ୍ଏ କହିଛି ଯେ ରାମଦେବ ଏଲୋପାଥି ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ଭ୍ରମିତ କରିବା ସହ ଟିକା ବିରୋଧରେ କହିଛନ୍ତି। ଏଥିପାଇଁ ଆଇଏମ୍ଏ ଉତ୍ତରାଖଣ୍ଡ ଶାଖା ପକ୍ଷରୁ ରାମଦେବଙ୍କ ପାଖକୁ 1000 କୋଟିର ମାନହାନି ନୋଟିସ୍ ପଠାଯାଇଛି। ଆଇଏମ୍ଏ ଉତ୍ତରାଖଣ୍ଡ ପଠାଇଥିବା ନୋଟିସ୍ରେ କହିଛି ଯେ ଯଦି 15 ଦିନ ମଧ୍ୟରେ ଏଲୋପାଥି ଚିକିତ୍ସାକୁ ବିରୋଧ କରି ସେ ଦେଇଥିବା ବୟାନ ବିରୋଧରେ କୌଣସି ଭିଡିଓ ଜାରି ନ କରନ୍ତି କିମ୍ବା ନିଜର ବୟାନ ପାଇଁ କୌଣସି ଲିଖିତ କ୍ଷମା ନ ମାଗନ୍ତି, ତାହେଲେ ତାଙ୍କ ବିରୋଧରେ 1000 କୋଟିର ମାନହାନି କେସ୍ କରାଯିବ। ଏଲୋପାଥି ଚିକିତ୍ସା ଏବଂ ଡାକ୍ତରମାନଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଥିଲେ ବାବା ରାମଦେବ, ଯାହାକୁ ନେଇ ଆଇଏମ୍ଏ ତାଙ୍କର ପ୍ରବଳ ପ୍ରତିବାଦ କରିବା ସହ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ତେବେ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାମଦେବଙ୍କୁ ଚିଠି ଲେଖିବା ପରେ ସେ ତାଙ୍କର ମନ୍ତବ୍ୟ ପ୍ରତ୍ୟାହାର କରିଥିଲେ। ସେପଟେ ରାମଦେବଙ୍କର ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସେ ଅଧିକାରୀମାନଙ୍କୁ ତାଙ୍କୁ ଗିରଫ କରିବା ପାଇଁ ଚ୍ୟାଲେଞ୍ଜ କରୁଥିବା ଦେଖିବାକୁ ମିଳିଛି। ଏପରିକି ଅଧିକାରୀମାନଙ୍କର ନାଁ ନେଇ ତାଙ୍କ ବାପା ବି ମୋତେ ଗିରଫ କରିପାରିବେ ନାହିଁ ବୋଲି ସେ କହିଛନ୍ତି।